ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଆଜ୍ଞା ମୋର ତରଫରୁ, ଏଣ୍ଟାୟାର ଓଡ଼ିଶାର କଂଗ୍ରେସ କର୍ମୀଙ୍କ ତରଫରୁ ମୁଁ ଆହ୍ୱାନ ଦେଉଛି ଏବଂ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ଦାୟିତ୍ୱ ନିଅନ୍ତୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ଆଗରୁ କହିଛି, ଆଜି ମଧ୍ୟ ମୁଁ କହୁଛି, ଜୋରଦାର ସହିତ ସାରା ଓଡ଼ିଶାର କଂଗ୍ରେସ କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି।
ନା ସାର୍, ବିଧିବଦ୍ଧ ଭାବରେ ସେମାନେ ରିଜୁଲେସନ ପାସ୍ କରୁଛନ୍ତି।
ନକ୍ଷତ୍ର ବୁମ୍ ଦିଅ, ଆଗକୁ ଦିଅ ନକ୍ଷତ୍ର।
ଆମର ଓଡ଼ିଶା ପ୍ରଦେଶ କିଛି ଆପଣ କହିବେ କି?
କାଟିଦେବି। ହଁ, ଭଲ ଖରାପ
ଆଗକୁ ଯଦି ମିଟିଂ ହେବ, AICC ଯେଉଁ ଡାଇରେକ୍ସନ ତାହେଲେ ସେଇ ହିସାବରେ ଆମେ।
16 ବର୍ଷ ହେଇଗଲା। ନକ୍ଷତ୍ର ବୁମ୍ ଆଗକୁ ଦିଅ।
ସରକାର, ପିସିସି ନୂତନ କାର୍ଯ୍ୟକର୍ତ୍ତା କେବେ ସୁଦ୍ଧା ଡିକ୍ଲେୟାର ହବ?
ଆଉ ଭଲ ଫ୍ରେଣ୍ଡ କଣ? ଶୁଭା ଯାଉନି କିଛି।
ଦଳ ଭିତରେ ଗୋଟେ ଇଏ ଜଣା ପଡ଼ିଲାଣି, କେବେ ସୁଦ୍ଧା ଆପଣ ଡିକ୍ଲେୟାର କରିବେ?
ଦଳ ଭିତରେ କୌଣସି ଲୋକ ପିସିସି ପରିବର୍ତ୍ତନ କି ସରି ପିସିସି କର୍ମକର୍ତ୍ତା ବିଷୟରେ ଆଲୋଚନା କରୁନାହାନ୍ତି, କାରଣ ସାରା ଭାରତବର୍ଷରେ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ସେଇଦିନ ଯେଉଁ ଆମର ପିସିସି ମେମ୍ବର୍ସ ମାନଙ୍କର, ନ୍ୟୁ ଡେଲିଗେଟ୍ସ ମାନଙ୍କର ଆଲୋଚନା ହେଲା, ସେଥିରେ ରିଜଲ୍ୟୁସନ୍ ପାସ୍ ହେଲା। ଆମେ ସବୁ entire PCC president, office bearers, executive body, election committee, ସେ ସବୁ ଆମେ ହାଇକମାଣ୍ଡ ଉପରେ ଛାଡ଼ି ଦେଉଛୁ, AICC president ଉପରେ ଛାଡ଼ି ଦେଉଛୁ। ସେଠୁ ବର୍ତ୍ତମାନ ସବୁ ସେଇଦିନ ଯେ କ୍ଲିୟର କରିବେ, ତାପରେ ଆମେ ଆପଣମାନଙ୍କୁ ଡିକ୍ଲେୟାର କରିବୁ।
କେବେ ସୁଦ୍ଧା ହବ ଓଡ଼ିଶାରେ?
18 ପର୍ଯ୍ୟନ୍ତ ଅଛି AICC president election, October 18, 19ରେ declare ହେବ। ତାପରେ ଓଡ଼ିଶାଟା ବାକି ଷ୍ଟେଟ୍ଟା କେବେ ହେବ ତାପରେ ଜଣାପଡ଼ିବ।